ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ରାଜୁ, ଆପଣମାନଙ୍କୁ କାର୍ତ୍ତିକ ରାଜୁ ବାଗେ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆଜିକା ଦିନଟା ହେଉଛି ଛାଡଖାଇ। ତ ଛାଡଖାଇ ଦିନରେ ମୁଁ ଆସିଯାଇଛି ମାନେ ଚିକେନ୍ ନେବା ପାଇଁ। ତ ଚିକେନ୍ ନେଇଯିବା ଆଜି ଘରେ, କାହିଁକିନା ଏତେ ଦିନ ବି ହେଲା ଚିକେନ୍ ଖିଆ ହେଇନି। ତ ଆଜି ନେଇଯିବା, ଚିକେନ୍ ଖାଇବା। ତ ମୁଁ ବ୍ଲଗ୍ ବି କିଛି ଦିନ ହେଲା ମୁଁ ଷ୍ଟପ୍ ରଖିଦେଇଥିଲି, ସର୍ଟ ଭିଡ଼ିଓ ସେୟାର ଛାଡ଼ୁଥିଲି। ତ ଗଙ୍ଗାର ଭିଡ଼ିଓ ମାନେ ଇଏ କରିଥିଲା, ତ ତାର ରେକର୍ଡ଼ ଆମେ ଇଏ କରିଥିଲୁ। ତ ମୋ ଚ୍ୟାନେଲ୍ ମୁଁ ଭିଡ଼ିଓ ରେକର୍ଡ଼ କରିନଥିଲି। ତ ଆଜି ମୁଁ ଇଏ କରିଛି। ତ ଆଜି ଛାଡଖାଇ, ଚାଲ ଆଜି ପୁରା ଚିକେନ୍ ଉଡ଼େଇବା ଘରେ। ଘରକୁ ବି ଫୋନ୍ କରିଥିଲି, ଯାହା ମାନେ ସକାଳେ ଭଜା ଭଜା କରିଥିବ, ମୁଁ ଚିକେନ୍ ନେଲେ ଖାଇବା। ତ ଯିବା ଏବେ, ମାନେ ଚିକେନ୍ କଟା ଚାଲିଛି। ଚିକେନ୍ କଟା ଚାଲିଲା ସାରିଲା ପରେ ଯିବା ଘରକୁ। ତାପରେ ରୋଷେଇ ଫୋଷେଇ ସାନ ଭଉଣୀ ଅଛି, ସାନ ଭଉଣୀ କରିବ। ଆଉ ଚାଲ ସିଧା ଯାଇ ଘରେ ପହଞ୍ଚିବା, ତାପରେ ଚିକେନ୍ ରୋଷେଇ, ଇଏ ମଟନ୍ ତ ନୁହେଁ, ଚିକେନ୍। ତ ଚାଲ। ଏବେ ମୁଁ ରୁମ୍ ମାନେ ଘରକୁ ଆସିଛି। ତ ଚିକେନ୍ ନେଇକି ଘରକୁ ଆସିଲି। ତ ସକାଳୁ କିଛି ଖାଇନଥିଲି, କାହିଁକିନା ବାଇକ୍ ସର୍ଭିସ୍ ପାଇଁ ଯାଇଥିଲୁ। ତ ଏବେ ଆଣି ଆସିଛି ପଖାଳ ଆଉ ଆଳୁ ଭଜା ଆଉ ହେଲା ଆମ୍ଳା ଭେଣ୍ଡି ଖଟା ଅଛି। ତ ଏବେ ଖାଇଦେବା ପଖାଳ। ଆଉ ଦେଖିପାରୁଥିବେ ତରକାରୀ, ଆମ୍ବିଳା ଭେଣ୍ଡି ଆଉ ଭଜା। ତ ଏବେ ଭାତ ଖାଇଦେବା। ତ ଚିକେନ୍ ଫିକେନ୍ ରୋଷେଇ ହେଲେ ଆଉ ଥରେ ତାପରେ ପରେ ଖାଇବା। ଏବେ ଭୋକ ଲାଗିଲାଣି। ତ ଝିଅମାନେ ବି ଯାଇଛନ୍ତି ଜାଳ ପାଇଁ, ତ ଜାଳ ପାଇଁ ଆସନ୍ତୁ। ଆଉ ସକାଳୁ ଖାଇନଥିଲି, ଚାଲ ଖାଇସାରିବା। ଏବେ ମୁଁ ମସଲା ଇଏ ରସୁଣ ଛଡ଼ଉଥିଲି ଏଟା। ତ ମା ଏପଟେ ଜାଳ ଆଣିକି ସାଇଡ଼୍ ରଖୁଛି। ଝିଅ ବି ଯାଇଥିଲା, ଜାଳ ଆଣିକି ରଖିଦେଇଗଲା। ଏବେ ମସଲା ଆଣିବା ପାଇଁ ଯାଇଛି। ଆଉ ବାପା ସେଠି ମାଛ ଭାଜୁଛନ୍ତି। ଆଉ ଏଇଠି ମାଂସ ଅଛି, ମାଂସ ଆଣିଥିଲୁ। ତ ଆଜି ଆମର ଘରେ ଚିକେନ୍ ହେବ, ତ ଆହୁରି ମାଛ ବି ହେବ ମା କହୁଛନ୍ତି। ତ ମାଛ ଭଜା ହେଉଛି। ବାପା ଜାଣିଲେ ମାଛ ଭାଜିକି ଭାଜି ସଫା କରିକି ମାଛ ଭାଜିଥାନ୍ତା। ତାପରେ ମୁଁ ଆସିକି ପହଞ୍ଚିଲି ଏଇଠି। ତାପରେ ବାପା କହିଲା ଅଳ୍ପ କରିନି, ତା ମୁଁ କହିଲି ଭାଜି ଦେଇଥା ମାଛ। ଦେଖ, ମାଛ ଭଜା ହେଇସାରୁ, ତାପରେ ଝିଅ ମସଲା ଗୁଡ଼ା ଆଉ କ'ଣ କ'ଣ ଆଣିବ ଆଣିବା ସାରୁ, ତାପରେ ଦେଖିବା ଇଏ ମାନେ ରୋଷେଇ କରିବା। ଏବେ ଖାଇବା, ନହେଲେ ନାହିଁ ସନ୍ଧ୍ୟାବେଳେ ଖାଇବା। ଚାଲ, ଆମ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖୁଥାନ୍ତୁ ଆଉ କମେଣ୍ଟ କରି କହିବେ କେମିତି ଲାଗୁଛି। ତ ଆପଣଙ୍କ ଛାଡଖାଇ ଭିଡ଼ିଓଟି ବା ଆପଣଙ୍କ ଛାଡଖାଇ କେମିତି ମୋ ମାନୁଛନ୍ତି, ତ କମେଣ୍ଟ କରିକି ବି ଜଣାଇବେ। ଆମର ଛାଡ଼ଖାଇଟା ଏତେ ଖାସ୍ ନୁହେଁ, ଏତେ ଭଲ ବି ନୁହେଁ। ତ ଚାଲ। ମା ଏବେ ଆମର ମାଛ ଭାଜୁଛନ୍ତି ମା ଥରେ। ବାପା ଏବେ ଭାତ ଖାଉଛନ୍ତି। ତ ଏତିକି ଭାଜିକି ରଖିଛନ୍ତି। ଆଉ ଏଠି ଅଛି ଚିକେନ୍, ପୁରା ହଳଦୀ ପକା ହେଇକି ରଖାହେଇଛି। ତାପରେ ମାଛ ହେଇସାରିଲେ ଏବେ ଚିକେନ୍ ମା ରୋଷେଇ କରିବ ନା ଝିଅ ରୋଷେଇ କରିବ? ମା ନେଇଲେ ଏପଟେ। ତ ଚାଲନ୍ତୁ, ଦେଖନ୍ତୁ, ଏବେ ଆମର ଝିଅ ଏବେ ମାନେ ଚିକେନ୍ ରାନ୍ଧିବ। ତ ମସଲା ଏବେ ପକା ହେଇଛି ଆଉ ଚିକେନ୍ ସେଇପଟେ ସାଇଡ଼୍ ରଖା ହେଇଛି ଆଉ ଆଳୁ ଭାଜିକି ରଖା ହେଇଛି। ତ ପକାଇ ସାରନ୍ତୁ, ତାପରେ ଭିଡ଼ିଓ କରୁଛେ। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଥରେ ଥାଳି ଖୋଲା ହେଲା, ମାନେ ବସା ହେଇଥିଲା ଯେ। ତ ଏଇଭଳିଆ ଖସା ହେବ। ତ ନିଆଁ ଆମର ଟିକେ ଜଳୁଛି, ତ ଘାଣ୍ଟି ଦେବା। ପୁରା ମସ୍ତ ଦେଖାହେଉଛି। ତ ହେଇ ଆସିଲାଣି। ତାପରେ କଷା ବାହାର କରିବା। କଷା ବାହାର କରିକି ତାପରେ ଖାଇକି ଟେଷ୍ଟ କରିବା। କମେଣ୍ଟ କରି କୁହନ୍ତୁ କେମିତି ହେଇଛି ଆମର ଚିକେନ୍ ତରକାରୀ। ସାଙ୍ଗମାନଙ୍କୁ ମୁଁ ଏବେ ଗୋଟେ ଜିନିଷ ଦେଖେଇ ଦେଉଛି। ଆମର ବସିଛି ଏବେ ଏଇଠି ଚିକେନ୍ ବସିଛି। ତ ଚିକେନ୍ ପାଖରେ ଏବେ ଗୋଟେ ଦେଖିପାରୁଥିବେ, ଏଇଟା ଉପରେ ଗୋଟେ ଅଛି ମାନେ ଜାଲି ଭଳିଆଟା। ୟା ଉପରକୁ ଯାଇ ଦେଖନ୍ତୁ ତ, ପୁରା ମାନେ ମାଛ ଶୁଖା ହେଇଛି। ବାପାକୁ ଜଣେ କିଏ ଦେଇଛନ୍ତି। ତ ପୁରା ମାଛ ଶୁଖେଇ ଦେଇଛନ୍ତି ମେଞ୍ଚେ ଗୁଡ଼ାକ। ଆଉ ଏଗୁଡ଼ା ପରେ କେତେବେଳେ ପୋଡ଼ାପୋଡ଼ି କରି, ମାନେ ଯେତେବେଳେ ଆଇଁଷ ଖାଇବା ପାଇଁ ଇଚ୍ଛା ହେବ ବାପାଙ୍କୁ, ତ ଏଇଟା ମାନେ ପୋଡ଼ିକି ଖାଇବେ। ତ ଏମିତି ଆମର ମାନେ କେଉଁଝର ପଟେ, ମୟୂରଭଞ୍ଜ ପଟେ ଏଇଭଳିଆ ସବୁ ଲୋକମାନେ ଶୁଖେଇକି ରଖିଥାନ୍ତି ମାଛ। ତ ଛାଡଖାଇରେ ଆଉ କ'ଣ କିଛି ମାଂସ ଦରକାର ନାହିଁ, ତ ଏମିତି ମାଛ ହିଁ ଆଣିକି ଇଏ ରୋଷେଇ କରିଦେଲେ ବି ହେଇଯିବ। ତ ଆଉ ମୋର ବସିଛି, ଆଉ ଏପଟେ ଦେଖନ୍ତୁ ମାଛ। ତ କମେଣ୍ଟ କରି କୁହନ୍ତୁ ଆପଣଙ୍କ କେଉଁ ଜିଲ୍ଲାରେ ଏଇଭଳିଆ ଶୁଖା ହୁଏ କି ନାହିଁ ମାଛ। ତ ଆମର ତ ଏଇଭଳିଆ ଶୁଖାନ୍ତି। ଏବେ ପୁରା କଷା ରେଡ଼ି ହେଇସାରିଛି। ତ ଏବେ ଝିଅ ଘାଣ୍ଟି ଦେଉଛନ୍ତି, ଆଉ ଏବେ ବାହାର କରିବା। ତାପରେ ଏଇ ରଖାହେଇଛି ପାଣି, ଏ ପାଣି କିଛି ଆହୁରି ଦେବା, ତାପରେ ଫୁଟେଇ ଦେବା, ହେଇଯିବ। ତ ଓହ୍ଲେଇବା ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଟା ହେଉଛି ମାଛ ଭଜା, ବାପା ରାନ୍ଧିଥିଲେ। ଏଇଟା ମାନେ ଥଣ୍ଡା ହେଇଯାଇଛି। ଆଉ ଏଇଟା ହେଉଛି ଝିଅ ରାନ୍ଧିଥିଲେ ମାଂସ କଷା। ଆମର ଛାଡଖାଇରେ ମାଂସ କଷା ସହିତ ମାଛ ଭଜା ଗରମ ଅଛି। ତ ଝିଅ ଆସେ ଖାଇବ, ଝିଅ ଭିଡ଼ିଓ କରୁଛି, ତ ଆସି ଝିଅ ଖାଇବା। ତ ଏବେ ଆମେ ମାନେ ମୁଁ ରୁମ୍କୁ ପଳେଇ ଆସିଛି, ଆଉ ଘର ପାଖରେ ମାନେ ଚିକେନ୍ ଫିକେନ୍ ରୋଷେଇ ହେଇଯାଇଛି। ଆଉ ପଛଆଡ଼େ ଗଙ୍ଗାର ଅବସ୍ଥା ଦେଖିପାରୁଥିବେ। ଏବେ ଆସିଛି ମୋବାଇଲ ଚାର୍ଜ କରିବା ପାଇଁ, ତ ଚାର୍ଜ ମୋର ଏବେ ଅଛି ରୁମ୍ରେ, ମୁଁ ଏକୁଟିଆ। ଗଙ୍ଗା ବାହାର ପଟେ ବୁଲାବୁଲି କରୁଛି, ଆଉ ରୁମ୍ରେ ଅଛି। ତା ମୁଁ ଲବ ଭାଇଙ୍କର ଭିଡ଼ିଓ ଦେଖିଲି, ତାଙ୍କର ଇଣ୍ଟରଭ୍ୟୁ ମାନେ ପଡ଼କାଷ୍ଟ ଭିଡ଼ିଓ ଦେଖୁଥିଲି। ତ ମୁଁ ତିନି ଚାରିଟା ଭିଡ଼ିଓ ଦେଖୁଥିଲି। ଦେଖି ସାରିକି ମୋ ମନ ମାନିଗଲା, କାହିଁକିନା ମୁଁ ଯେତେବେଳେ ବି ଲବ ଭାଇଙ୍କର ଭିଡ଼ିଓ ଫାଷ୍ଟ ଭିଡ଼ିଓଟି ମାନେ ତାଙ୍କର ୟୁଟ୍ୟୁବରେ ପଡ଼ିଯାଏ, ମୁଁ ତ ତାଙ୍କର ନିହାତି ଫୁଲ୍ ୱାଚିଂ କରେ। ଆଉ ମୋତେ ତାଙ୍କର ଯେଉଁଠି ବି ଯିଏ ବି ତାଙ୍କ ଭିଡ଼ିଓ ମୁଁ ଛାଡ଼ନ୍ତି, ମୁଁ ପୁରା ଫୁଲ୍ ୱାଚ୍ କରେ। ତ ଦେଖିଲି, ଆଉ ଏବେ ମାନେ ରୁମ୍ରେ ଅଛି, ଆଉ ଅଧଘଣ୍ଟା ପାଖାପାଖି ବେଳକୁ ଯାଇ ଘରକୁ ଯିବା, ଘରୁ ଖାଇ ପିଇକି ଆସିବା। ତ ଆଜି ଆମେ ମାନେ ଲୋକ ଖାଉନ୍ତି ଛାଡଖାଇଟା ଦିନରେ ହିଁ ଖାଇଦିଅନ୍ତି, ତ ଆମର ଦିନରେ ରୋଷେଇ ଫୋଷେଇ କରି ରଖିଥିଲୁ, ତ ଇଭିନିଂରେ ଖାଇବୁ ବୋଲି। ଏପର୍ଯ୍ୟନ୍ତ ମାନେ କହିଲେ ଲାଳ ଗଡ଼ି ଯାଉଛି। ମାନେ ଚିକେନ୍ କଷା ମାଛ ଭଜା ସହିତ ଖାଇକି ଆସିଥିଲି। ଏମିତି ମାନେ ତାଟିଆରେ ବାହାର କରିକି ଯିବା ଖାଇବା, ଆଉ କେମିତି ଲାଗୁଛି କମେଣ୍ଟ କରି ଆପଣମାନଙ୍କୁ ଜଣାଇବା। ଏଇଟା ଭଉଣୀର ରୋଷେଇ, ଭଉଣୀ ରୋଷେଇ କରନ୍ତି, ବଟ୍ ମୁଁ କେବେ ରୋଷେଇ କରେ ନାହିଁ। ଚାଲ, ଭଉଣୀଙ୍କ ହାତର ରୋଷେଇ କେମିତି ଲାଗୁଛି। ବଟ୍ ଭଉଣୀ ଅଛନ୍ତି ମୋର ସବୁକିଛି ଏବେ, ସେ ନଥିଲେ ମୁଁ କିଛି କରିପାରିନଥାନ୍ତି ବା ବାପା ମାଆଙ୍କୁ ସମ୍ଭାଳି ପାରିନଥାନ୍ତି। ତ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା ଖାଇବି। ଖାଇଲା ବେଳେ ଭିଡ଼ିଓ ବନାଉଛି, ଭଉଣୀ ଭିଡ଼ିଓ କରିବ, ମୁଁ ଖାଇବି, ତାପରେ ଭଉଣୀ ଖାଇବ, ମା ସହିତ ଖାଇବା। ନହେଲେ ମା ମାନେ ଆଗୁଆ ଖାଇ ଦେଇଥାନ୍ତି, ମୁଁ ଗଲେ ପରେ ଖାଇବି ନହେଲେ, କିନ୍ତୁ ଭଉଣୀ ବନେଇବ ଭିଡ଼ିଓ, ମୁଁ ଖାଇବି। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ମା ବାପା ଝିଅ ସବୁ ଖାଇକି ସାରିଲେଣି, ତ ଶୋଇଲେଣି ବାପାମାନେ। ତ ମୁଁ ଏବେ ମୁଁ ଏବେ ଆସିଲି 7ଟା ପାଖାପାଖି ବେଳକୁ। ତ ବାପା ମା ମାନେ ଖାଇସାରିଲେଣି, ମୁଁ ଏବେ ଖାଇବି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କ ଛାଡଖାଇ କେମିତି ମାନିଲେ। ଆଉ ଆମର ଚାଲ ଖାଇବା, ତାପରେ ଏଣ୍ଡ ଅପ୍ କରିବା ବ୍ଲଗ୍ଟି। ଆଉ ଗୋଟେ ବ୍ଲଗ୍ରେ ତାପରେ କିଛି ଇଏ ଅଳ୍ପ ଦିନ ମଧ୍ୟରେ ଦେଖାହେବ। ତ ଚାଲ। ପାରୁଥିବେ ସାଙ୍ଗମାନେ, ମୋର ଏବେ ଭାତ ଖାଇବା ଆସିଯାଇଛି। ଏଇଟା ଦିନକର ଭଜା ଥିଲା ଅଳ୍ପ ଟିକେ, ତ ଆସିଯାଇଛି। ଆଉ ଏଇଟା ହେଉଛି ଚିକେନ୍, ତ ଆପଣମାନେ କେବେ ଦେଖିନଥିବେ କି କେବେ ଖାଇନଥିବେ। ତ ଏଇଟା ହେଉଛି ଖଟା, ଆମ୍ବିଳା ଭେଣ୍ଡି ଖଟା କୁହନ୍ତି। ଆଉ ଏଇଟା ହେଉଛି ମାଛ ଭଜା। ଆଉ ମା ସେପଟେ ଶୋଇଛନ୍ତି, ତ ଦେଖାଉନାହାନ୍ତି। ତ ଚାଲ ଖାଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ମୁଁ ପୁରା ମୋ ରୁମ୍କୁ ପଳେଇ ଆସିଲିଣି। ତ ରାସ୍ତାରେ ଆସିଥିଲା ବେଳେ ମୁଁ ଭିଡ଼ିଓ ଦେଖି ଦେଖି ଆସିଥିଲି, ତ ଏତେ ଭିଡ଼ିଓ କରିବା ପାଇଁ ମୁଁ ଇଏ ଟ୍ରାଏ କଲିନି, କାହିଁକିନା ରାସ୍ତାରେ ଥଣ୍ଡା ପବନ ବି ବାଜୁଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ କଲିନି। ତ ଆସିଲା ବେଳେ ଛକ ଉପରୁ ଗଙ୍ଗା ବାଇକ୍ରେ ନେଇ ପଳେଇ ଆସିଲା, ତ ମୁଁ ଆଉ ଭିଡ଼ିଓ କଲିନି, କହିଲେ ଏକାଥରେ ରୁମ୍କୁ ପହଞ୍ଚେ। ତ ରୁମ୍ରେ ଲାଇନ୍ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି ଆସିକି। ତ ଏବେ ଲାଇନ୍ ଆସିଯାଇଛି, ମୁଁ ଭିଡ଼ିଓ କରିଦେଉଛି। ଆଉ କେମିତି ଲାଗିଲା ଆମ ଭିଡ଼ିଓଟି ଦେଖିକି ତ କମେଣ୍ଟ କରିକି ଜଣାନ୍ତୁ। ଆଉ ଭଲ ବି ଲାଗିଥିବ ଯଦି କମେଣ୍ଟ କରନ୍ତୁ, ଖରାପ ବି ଲାଗିଥିଲେ କମେଣ୍ଟ କରନ୍ତୁ। ତ ଆପଣଙ୍କର ଛାଡଖାଇ କେମିତି ମାନୁଛନ୍ତି ତା ବି ଜଣାନ୍ତୁ। ତ ଆମକୁ ଆଉ ଟିକେ ମାନେ ଭଲ ବି ଲାଗିବ ଆପଣଙ୍କ କମେଣ୍ଟ ମାଧ୍ୟମରେ। ତ ଏ ଭିଡ଼ିଓଟି ଯଦି ଭଲ ବି ଲାଗିଥିବ, ତାହେଲେ like, comment and share, subscribe କରନ୍ତୁ। ତ ଏଇ ଭିଡ଼ିଓଟି ଏଇଠି ରଖୁଛି, ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ, ଜୁହାର। ଆଉ ଗୋଟେ ଭିଡ଼ିଓରେ।